ତୁମ ନାଁ କୁହ ଆଉ କୋଉଠୁ କଣ କହୁଛ କୁହ।
ସାର୍, ସୋନପୁର ଡିଷ୍ଟ୍ରିକ୍ଟ ବିନିକା ବ୍ଲକ ଫୁଲମୁଠି ଗ୍ରାମରୁ କହୁଛି, ଭୀଷ୍ମ ଛତ୍ରିଆ।
କଣ ସମସ୍ୟା ଅଛି କୁହ।
ସାର୍, ମୋ ସମସ୍ୟା ମୁଁ ଗୋଟେ ଡିଜିଟାଲ ସେବା କେନ୍ଦ୍ର ଖୋଲିବାକୁ ଚାହୁଁଛି, ମାନେ ଅନଲାଇନ ସର୍ଭିସ ସେଣ୍ଟର। ସୋ ମୁଁ ଗୋଟେ ମାନେ ଇ ମୁଦ୍ରା ଲୋନ କରିବାକୁ ଚାହୁଁଛି। କେମିତି କଣ ହବ ପ୍ରୋସେସଟା ଟିକେ କହିବେ।
ଓ, ତମେ ଯୋଉ ଖୋଲିବ, ଜନସେବା କେନ୍ଦ୍ର ଖୋଲିବ, ସେଥିପାଇଁ ତମର ଲୋନ ଦରକାର?
ଆଜ୍ଞା।
ଆଗେ ଜନସେବା କେନ୍ଦ୍ରର ରେଜିଷ୍ଟ୍ରେସନ କର। ଯୋଉଠୁ ଫ୍ରାଞ୍ଚାଇଜ ଆଣିବା କଥା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ, ଫ୍ରାଞ୍ଚାଇଜ ପାଇଲଣି?
ନା, ପାଇନି।
ହଁ, ଫ୍ରାଞ୍ଚାଇଜ ପାଇଁ ଆଗେ ଆପ୍ଲାଏ କର। ଫ୍ରାଞ୍ଚାଇଜ ଯଦି ନ ହବ, ଗଭର୍ଣ୍ଣମେଣ୍ଟ ତମେ କେମିତି କାମ କରିବ? ଆଗେ ଫ୍ରାଞ୍ଚାଇଜ ଦରକାର। ଫ୍ରାଞ୍ଚାଇଜ ପରେ, ଫ୍ରାଞ୍ଚାଇଜ ସାର୍ଟିଫିକେଟ ହେଲା ପରେ ହିଁ ସେଇ ସଂସ୍ଥା ଉପରେ ବ୍ୟାଙ୍କ ଲୋନ ଦେଇପାରିବ। ଆମେ ବର୍ତ୍ତମାନ ପିଏମଜିପି ରେ ଆପ୍ଲାଏ କରିଦେଇ ପାରିବା ପିଏମଜିପି ପୋର୍ଟାଲରେ, କିନ୍ତୁ ସେଥିପାଇଁ ତ ସିଏ ଖୋଜିବ, ବ୍ୟାଙ୍କ ଖୋଜିବ ଯେ ତମେ ଯୋଉଥିପାଇଁ ଲୋନ ନବ, ସେ ସଂସ୍ଥାର ଆପ୍ରୁଭାଲ କଣ ଅଛି, ରେଜିଷ୍ଟ୍ରେସନ କଣ ଅଛି, କିଏ ପରମିଶନ ଦେଇଛି। ଜନସେବା କେନ୍ଦ୍ର ବା ଇ ସର୍ଭିସ ସେଣ୍ଟର ଖୋଲିବାକୁ ହେଲେ ଗଭର୍ଣ୍ଣମେଣ୍ଟର ପରମିଶନ ଦରକାର। ତେଣୁ ଆପଣ ଦେଖନ୍ତୁ, ଯୋଉଠି ପରମିଶନ ମିଳୁଛି, ଆଗେ ପରମିଶନ ଆଣନ୍ତୁ।
ଏ ଆମ PAN card, income caste resident ଏସବୁ ଗୁଡାକ ମୁଁ ଅନଲାଇନ ଅଲରେଡି କରୁଛି। ମୋର ଗୋଟେ କମ୍ପ୍ୟୁଟର ସିଷ୍ଟମ ସେଟ୍ ଅଛି, ବୁଝିପାରିଲେ ସାର୍? ତ ମୁଁ ଚାହୁଁଛି ଟିକେ ଜଷ୍ଟ ବଢେଇବାକୁ। ତ ମୋ କହିବା ଅନୁସାରେ ଗୋଟେ ଜନସେବା ଅଛି ମାନେ ଆଉ ଗୋଟେ ଜନସେବା ନହେଲେ ବି ଚଳିବ। ସୋ କିଛି ମାନେ ମୁଦ୍ରା ଲୋନ କରିକି ମୋ ସୋର୍ସ ଟିକେ ବଢେଇବାକୁ।
ଦେଖନ୍ତୁ, ଆପଣ ମୁଦ୍ରା ଲୋନ ଆପ୍ଲାଏ କରିବା ପାଇଁ ଆପଣ ବ୍ୟାଙ୍କକୁ ଯାଆନ୍ତୁ। ଆପଣ ପାଖ ନିୟରେଷ୍ଟ ବ୍ୟାଙ୍କ କୋଉ ଏରିଆରେ ଆପଣ ଯାଉଛି, ସେ ଲୋକାଲ ବ୍ୟାଙ୍କ କଣ ଅଛି ଆପଣଙ୍କ ଏରିଆ ପାଇଁ?
ବିନିକା ବ୍ରାଞ୍ଚ ଅଛି।
ହୁଁ?
ବିନିକା ସାର୍।
କୋଉ ବ୍ୟାଙ୍କ?
SBI ଅଛି ସାର୍।
SBI bank ସହିତ କଥାବାର୍ତ୍ତା ହୁଅନ୍ତୁ ଯେ ଏମିତି ମୋର ସଂସ୍ଥା ଚାଲିଛି, ମୋର ମୁଦ୍ରା ଲୋନ ଦରକାର। ମୁଦ୍ରା ଲୋନ ସେମାନେ ଦେଇଦେବେ। ତା ସହିତ କଥାବାର୍ତ୍ତା। ଆଉ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ହେଲେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ସେ ଚାହିଁବେ। ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରନ୍ତୁ ଯେ ଆପଣଙ୍କର କଣ କଣ ଆସେସରି କିଣିବେ, ଦୋକାନ ଆଉ କଣ କଣ ଲାଗିବ, ଫର୍ଣ୍ଣିଚର କିମ୍ବା ଲାପଟପ୍ ଯାହା ବି ଲାଗିବ ଆପଣଙ୍କର, ସେଥିପାଇଁ ଦିଅନ୍ତୁ, ବା ଏସି ଲାଗିବ, ତାର ଗୋଟେ ପ୍ରପୋଜାଲ ତିଆରି କରି ବ୍ୟାଙ୍କକୁ ଦିଅନ୍ତୁ। ଗୋଟେ କମ୍ପ୍ଲିଟ ପ୍ରୋଜେକ୍ଟ ପ୍ରପୋଜାଲ ତିଆରି କରନ୍ତୁ। ବୁଝିପାରିଲେ? ତା ଦେହରେ ଆପଣଙ୍କର ବର୍ତ୍ତମାନ ଇନକମ କେତେ ଅଛି, ଆଗାମୀ 3 ବର୍ଷ ଭିତରେ ଆପଣ ଇନକମ କେତେ ହବ, ଆପଣ ବ୍ୟାଙ୍କ କେତେ ରିପେମେଣ୍ଟ କରିବେ, ସବୁ ଦେଇ ଆପଣ ସବମିଟ କରନ୍ତୁ। ବ୍ୟାଙ୍କ ମୁଦ୍ରା ଲୋନ ଦେଇଦବ। କାରଣ ଆପଣ ଏକ୍ଜିଷ୍ଟିଂ ୟୁନିଟ୍ ଅଛି, ଆପଣଙ୍କର ଇନକମ ହଉଛି। ଆପଣ ଯଦି ପାରୁଛନ୍ତି, ଆପଣଙ୍କର ଟ୍ୟାକ୍ସ ରିଟର୍ନ ବି କରୁଥିବେ। ଯଦି ପାରୁଛନ୍ତି, ଆପଣ ସଂସ୍ଥାଟାକୁ MSME ରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଗୋଟେ ପ୍ରପୋଜାଲ ତିଆରି କରି ବ୍ୟାଙ୍କକୁ ସବମିଟ କରନ୍ତୁ। ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା ହୁଅନ୍ତୁ ଯେ ଏମିତି ଆମର ଜନସେବା କେନ୍ଦ୍ର ଅଛି ବା ଗୋଟେ କମ୍ପ୍ୟୁଟର ସେଣ୍ଟର ଅଛି, ମୁଁ ସେଠି ଡିଟିପି କରୁଛି, ଜେରକ୍ସ କରୁଛି, ବା ଆପଣ ଯୋଉ ସର୍ଭିସ ପ୍ରୋଭାଇଡ କରୁଛନ୍ତି, କୁହନ୍ତୁ ମୁଁ ସର୍ଭିସ ପ୍ରୋଭାଇଡ କରୁଛି ଆଉ ମୋ ରିକ୍ୱାରମେଣ୍ଟ ଏତିକି ଅଛି। ତେଣୁ ମୁଦ୍ରା ଲୋନ ଅପ୍ ଟୁ 50,000 ଟଙ୍କା ଆପଣ ମିଳିଯିବ, କିଛି ଅସୁବିଧା ନାହିଁ।
GST ଯଦି ଟ୍ୟାକ୍ସ ଯଦି ନ ଦେଇକି କରିହେବନି ସାର୍?
GST tax, ଆପଣ ଯୋଉ ଲୋନ ଆଣିବେ ମାନେ ଆପଣ ଯାହା ବି କିଣିବେ, GST ଭାଉଚରଟା କିଣିବେ, କାରଣ ବ୍ୟାଙ୍କକୁ ସେ ଭାଉଚର ଦରକାର। କାରଣ ଆପଣ ସରକାରଙ୍କୁ ଟ୍ୟାକ୍ସ ନ ଦେଇ କିଛି କରିପାରିବେନି। GST voucher କିଣିବେ।
ଅଲରେଡି ମୋର ଆସେସରିଜ ମାନେ 90% ଆସେସରିଜ ଅଛି ସାର୍।
ହଁ, ଆଉ 10% ପାଇଁ ଆପଣ ବ୍ୟାଙ୍କକୁ ଆପ୍ଲାଏ କରନ୍ତୁ, ମିଳିଯିବ। କିନ୍ତୁ ଆପଣ ଏମିତି ଯୋଉ ପିଲା କହୁଛନ୍ତି ଆମକୁ ଲୋନ ମିଳୁନାହିଁ, ଏଇଥିପାଇଁ ମିଳୁନାହିଁ ଯେ ଆପଣ ଏକ ତ ପ୍ରୋଜେକ୍ଟ ପ୍ରପୋଜାଲ ଠିକ କରୁନାହାନ୍ତି, ଦୁଇରେ ଡକୁମେଣ୍ଟ ଯାହାର ବ୍ୟାଙ୍କର ଦରକାର, ଯୋଉ ରେଜିଷ୍ଟ୍ରେସନ ନମ୍ବର ଦରକାର, ଟ୍ୟାକ୍ସ ନମ୍ବର ଦରକାର, ତାକୁ ଆପଣ ଫିଲ୍ଅପ୍ କରୁନାହାନ୍ତି। ଦ୍ୱିତୀୟ କଥା ହଉଛି ଯେ ଆପଣ ଭାବୁଛନ୍ତି ଯେ ମୋର ବ୍ୟାଙ୍କରୁ ପଇସା ନେଇ ଆସିବି, ତାକୁ ଅଲଗା ହେଡରେ ୟୁଜ କରିବି। ନହେଲେ ଆପଣ କହୁଛନ୍ତି 90% ଆପଣଙ୍କର ଆସେସରି ହେଇଯାଇଛି, ଆଉ 10% ପାଇଁ ଆପ୍ଲାଏ କରନ୍ତୁ। ଆପଣ କୁହନ୍ତୁନି ଯେ ଆପଣ ପଇସା ନେଇ ଆସି ଆପଣ 10%ର ଜିନିଷ କିଣିବେ, 90% ପଇସାକୁ ଆପଣ ଖର୍ଚ୍ଚ କରିବେନି। ଏମିତି ବ୍ୟାଙ୍କ ଲୋନ ଦେବନି। ପ୍ରପର ଫର୍ମାଟ ଦିଅନ୍ତୁ, ବ୍ୟାଙ୍କ ଲୋନ ଦେବ। ସମସ୍ତଙ୍କୁ ଦଉଛି, ଆପଣଙ୍କୁ ଦବ। ଆଉ ଯୋଉମାନଙ୍କୁ ଦଉନି, ଏକ ତ ସେମାନଙ୍କର ସିବିଲ ଖରାପ ଥାଇପାରେ, ତାଙ୍କର ସିଏ କୋଉ ଲୋନ ଆଣିକି ଡିଫଲ୍ଟର ହେଇଥାଇପାରନ୍ତି, ତାଙ୍କ ପରିବାର କିଏ ଡିଫଲ୍ଟର ହେଇପାରେ, ସିବିଲ ସ୍କୋର ଚେକ୍ ହବ। ତେଣୁ ସିବିଲ ଆପଣ ଡିଫଲ୍ଟର ଥିଲେ ଲୋନ ପାଇବେନି।
ପରିବାର ଡିଫଲ୍ଟର ଥିଲେ ବି?
ପରିବାର ବି ଡିଫଲ୍ଟ ହେଲେ ଆପଣ ଲୋନ ପାଇବେନି। ଆପଣ ବାପା ଯଦି ଲୋନ ଆଣିକି ଆପଣ ଲୋନ ସୁଝିନାହାନ୍ତି, ବ୍ୟାଙ୍କ ମନା କରି ଦେବା ପାଇଁ।
ନାଇଁ, SBI loan ତ ନାହିଁ ବାପାଙ୍କର ବି।
ଯଦି ନାହିଁ, ଆପଣ ଟ୍ରାଏ କରନ୍ତୁ। ଯଦି ସିବିଲ ଠିକ ଅଛି, ଟ୍ରାଏ କରନ୍ତୁ, ହେଇଯିବ।
ମାନେ ବିଏମ ସହିତ କଥାବାର୍ତ୍ତା ହେବାକୁ ପଡିବ ନା ସେ ଆମର?
ପ୍ରଥମେ ଆପଣ ଏଇ ଯୋଉ ଜିନିଷ ରେଡି କରନ୍ତୁ।
ଆପଣ ନିଜ ସଂସ୍ଥାର ରେଜିଷ୍ଟ୍ରେସନ ନମ୍ବର ତିଆରି କରନ୍ତୁ। ସଂସ୍ଥା ନାଁରେ ଯୋଉ ଜିଏସଟି ଫାଇଲ ଅଛି ବା ଯୋଉ ଟ୍ୟାକ୍ସ ରିଟର୍ନ ଫାଇଲ ଅଛି, ତାକୁ ଅପଡେଟ୍ କରନ୍ତୁ। ତାପରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରନ୍ତୁ। ବ୍ୟାଙ୍କ ମ୍ୟାନେଜର ଯିବା ପୂର୍ବରୁ ପ୍ରୋଜେକ୍ଟ ରିପୋର୍ଟ ଆଗେ ରେଡି ହେବା ଦରକାର। ସେ ଆମ ମୁହଁରୁ କଥା ଶୁଣିବେ ନାହିଁ। ସେ କହିବେ ଯେ ଆପଣ ପ୍ରୋଜେକ୍ଟ ରିପୋର୍ଟ ଆଣନ୍ତୁ। ଆପଣ ପ୍ରୋଜେକ୍ଟ ରିପୋର୍ଟ ଦେଖେଇବେ ଯେ ମୋ ସଂସ୍ଥାର ଏଷ୍ଟାବ୍ଲିଶମେଣ୍ଟ ଏତିକି ଅଛି, ତାକୁ ବାଦ ଦେଇ ମୋର ଆନୁଆଲ ଇନକମ୍ ଏତିକି ହଉଛି, ଏବେ ମୋର ସମସ୍ୟା ଏଇଆ ହେଉଛି, ସେଇ ସମସ୍ୟାକୁ ଫୁଲଫିଲ୍ କରିବା ପାଇଁ ମୋର ଏଇ ଜିନିଷ ଦରକାର, ସେଇ ଜିନିଷର କଷ୍ଟ ହେଲା ଏତିକି, ସେତିକି ଜିନିଷ ମିଳି ସାରିଲା ପରେ ମୋର ଆନୁଆଲ ଇନକମ୍ ଧରନ୍ତୁ ଏବେ ଅଛି ଲକ୍ଷେ ଟଙ୍କା, ମୋର 1.5 ଲକ୍ଷ ଟଙ୍କା ହବ। 3 ବର୍ଷ ଭିତରେ ମୋର ଗ୍ରୋଥ 10% କା 20% ହିସାବରେ ଏତିକି ହବ। ମୋର ଲାଭ ଏତିକି ହେଲେ ମୁଁ ବ୍ୟାଙ୍କକୁ ଏତିକି ପଇସା ସୁଝିବି। ମୁଁ 2 ବର୍ଷ କି 3 ବର୍ଷ ଭିତରେ ବ୍ୟାଙ୍କକୁ ସବୁ ପଇସା ସୁଝିଦେବି। ତେଣୁ ଇଏ ଗୋଟେ କମ୍ପ୍ଲିଟ ପ୍ରପୋଜାଲ ହବ। ଯଦି ଆପଣ ପ୍ରପୋଜାଲ ନ କରିପାରୁଛନ୍ତି, ମୋର ଦେଖନ୍ତୁ ଭିଡିଓ ଅଛି, ପ୍ରୋଜେକ୍ଟ ପ୍ରପୋଜାଲ କେମିତି ତିଆରି ହେବ, ସେ ଅନୁସାରେ ତିଆରି କରନ୍ତୁ। ତାର ଫର୍ମାଟ ଅଛି, ଫର୍ମାଟ ମୁଁ ପଠେଇଦେବି। ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ମୋ ସାହାଯ୍ୟ ଚାହିଁଲେ ଅନଲାଇନ ଆସିଲେ ମଧ୍ୟ କେମିତି ପ୍ରପୋଜାଲ ତିଆରି ହେବ ମୁଁ ଆପଣଙ୍କୁ ଶିଖେଇଦେବି, ଆପଣ କରିପାରିବେ।
ଫାଷ୍ଟ ପ୍ରପୋଜାଲଟା କ୍ରିଏଟ୍ କରିବାକୁ ପଡ଼ିବ ସାର୍, ନାଇଁ କି?
ହଁ, ପ୍ରପୋଜାଲ ଆପଣ ବ୍ୟାଙ୍କକୁ ସେମିତି କହିଲେ କଣ କେହି ଲୋନ୍ ଦେବ? ଆପଣ ମତେ କହିବେ ଆପଣ ପଇସା ଦିଅନ୍ତୁ, ମୁଁ ଦେବି? ଯଦି ମୁଁ ବ୍ୟାଙ୍କ ମ୍ୟାନେଜର ହେଇଥାନ୍ତି, ମୁଁ ଆପଣଙ୍କୁ ଏତିକି ଜିନିଷ ମାଗିବି ନା? ଆପଣ ସେତିକି ଜିନିଷ ନେଇକି ଆସନ୍ତୁ। ଆପଣ ଦୋକାନର ଫଟୋ ଦୁଇ ତିନିଟା ଉଠେଇ ତା ଦେହରେ ଆଟାଚ କରନ୍ତୁ ଯେ ମୋ ଦୋକାନ ଏଇ ଜିନିଷ ଅଛି, ଫଟୋ ଉଠେଇ ଆଟାଚ କରନ୍ତୁ, ଯେମିତି ଆଟ୍ରାକ୍ଟିଭ। ଗୋଟେ ପ୍ରପୋଜାଲ ନେଇ ଗଲେ ବ୍ୟାଙ୍କ ମ୍ୟାନେଜରକୁ ବୁଝେଇବା ପାଇଁ ଯେମିତି ସୁବିଧା ହବ। ହଁ, ଆଉ ଗୋଟେ ଜିନିଷ ବ୍ୟାଙ୍କ ମାଗିପାରେ ଯେ ଆପଣଙ୍କର own contribution, margin money 5% ହେଇପାରେ, 10% ହେଇପାରେ। ଧରନ୍ତୁ ଆପଣ ଗୋଟେ ପ୍ରିଣ୍ଟର କିଣିବେ, ପ୍ରିଣ୍ଟର ଦାମ ହେଲା 10,000 ଟଙ୍କା। ବ୍ୟାଙ୍କ କହିବ 10,000 ଟଙ୍କା ଠିକ ଅଛି, ଆପ୍ରୁଭାଲ କରିଦବ, ସାଙ୍କସନ କରିଦବ 10,000 ଟଙ୍କାର। ବ୍ୟାଙ୍କ ଆପଣଙ୍କୁ ଦବ 9,500 ବା 9,000 ଟଙ୍କା ଦବ। କହିବ ମୁଁ ଦଉଛି, ମୋ ଭାଗ ହେଲା 9,000, ତମ ଭାଗ ହେଲା 1,000। ତେଣୁ ବ୍ୟାଙ୍କର 9,000, ଆପଣଙ୍କର 1,000 ମିଶିଲା 10,000। ତେଣୁ ଆପଣ 10,000 ଟଙ୍କା ପ୍ରିଣ୍ଟର ନେଇ ଆସିବେ। ବ୍ୟାଙ୍କ ଚେକ୍ ଦେଇଦବ କାହା ନାଁରେ? ପ୍ରିଣ୍ଟର ଯୋଉଠୁ ଆଣିବେ ତା ନାଁରେ ଚେକ୍ ଦେଇଦବ। ଆପଣ ଚେକ୍ ସବମିଟ କରିବେ, ତାଠୁ ନେଇ ଆସିବେ, ପ୍ରିଣ୍ଟର ନେଇ ଆସିବେ ବା ଲାପଟପ୍ ନେଇ ଆସିବେ, ଯାହା ଆପଣ କରୁଛନ୍ତି। ଆପଣଙ୍କ କଣ୍ଟ୍ରିବ୍ୟୁସନ 5%, 10% ରହିବ ଯେମିତି ହେଲେ। ଏଟା କାହିଁ କରାଯାଇଛି ଯେ ଆପଣଙ୍କର ଓନରସିପ ଆସିବ, ଯେ ଆପଣଙ୍କ ପଇସା ଇନଭେଷ୍ଟମେଣ୍ଟ। ଯଦି ସବୁ ପୁରା ବ୍ୟାଙ୍କ ପଇସା ରହିବ, ଆପଣ ତାକୁ ହରନୋଟ କରିଦେବେ। ତେଣୁ ଆପଣଙ୍କ ଭାଗ ରହିଲେ ଆପଣଙ୍କର ଓନରସିପ ଆସିବ। ଏଥିପାଇଁ ମାର୍ଜିନ ମନିର ବ୍ୟବସ୍ଥା କରାଯାଇଛି। ଠିକ ଅଛି?
Thank you sir.